ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତେବେ ଚାଲନ୍ତୁ, ଗୋଟେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବାକୁ ଯାଉଛେ ଆମେ। ତ ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ଗୋଟେ ବହୁତ ସୁନ୍ଦର ରେସିପିଟେ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖିଲେ ହିଁ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ନ୍ୟୁ ସବସ୍କ୍ରାଇବର୍ ଯୋଡ଼ି ହେଉଛନ୍ତି, ତ ଡେରି ନକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପାଇଯିବେ। ତେବେ ଚାଲନ୍ତୁ, ଗୋଟେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଚିଙ୍ଗୁଡ଼ି ବେସର କରିବା। ତ ତା ଲାଗି ନେଇଯାଇଛି କଟା ପିଆଜ, କଟା ଟମାଟୋ, ସ୍ଲାଇସ୍ କରିକି ପତଳା ପତଳା ପିଆଜ, ତ କଟା ପିଆଜ ଆଉ ରସୁଣ ଗୋଟେ, ଦୁଇଟା ଛୋଟ ଛୋଟ ଟମାଟୋ ଆଉ ସୋରିଷ। ତ ଆପଣମାନେ ଲଙ୍କା ବି ପକାଇ ପାରିବେ। ତ ପିଲାମାନଙ୍କ ଲାଗି ଏଠି ଫ୍ରେଣ୍ଡସ୍, ମୁଁ ଆଳୁ ବି ଏମିତି ଡିଜାଇନରେ କାଟି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପୁରାପୁରି ଭଜାଟା ରେଡ଼ି ହେଇଯାଇଛି। ତ ଏବେ ଗୋଟେ ଜାଗାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଭଲ ଭାବରେ ସବୁ ଭାଜି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ 2 ଚାମଚ ତେଲ ନେଇଯାଇଛି। ତ ସେମ୍ କଡ଼େଇରେ, କଡ଼େଇଟା ଧୋଇଲିନି, ସେମ୍ କଡ଼େଇରେ କରୁଛି, ତାର ଟେଷ୍ଟ ଟିକେ ଅଲଗା ଲାଗିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚାମଚେ ଚିନି ଦେଇଦେଉଛି। ମୁଁ କାଟିକି ରଖିଥିଲି। ତ ଏବେ ଟିକେ କଲର୍ ଦେଖନ୍ତୁ ଉଠିଲାଣି। ଏବେ ଦେଇଦେବା କଟା ପିଆଜକୁ ଆମେ। କଟା ପିଆଜକୁ ଦେଇଦେଲି। ଗୋଟେ ତେଜପତ୍ରକୁ ମୁଁ ଦେଇଦେଉଛି। ତ ତେଜପତ୍ରର ଫ୍ଲେଭର୍ ଟିକେ ଆମକୁ ଭଲ ଲାଗେନି, ତ ସେଥିପାଇଁ ବଡ଼ ଦେଲି ନାହିଁ, ଛୋଟିଆକୁ ଦେଲି। ଏଠି ମୁଁ ଫାଇନ୍ ପେଷ୍ଟ କରିନେଇଛି, ଏବେ ପକାଇଦେବା। ପାଣି ଦେଇ ଧୋଇକି ବି ଆମେ ପକାଇ ନେବା। ଦେଖନ୍ତୁ, କସ୍ତୁରୀ ମେଥିକି ମୁଁ ପକାଇଦେଲି। ଏବେ ଲଙ୍କା ଗୁଣ୍ଡକୁ ଦେଇଦେଉଛି। ଏବେ ଦେଖନ୍ତୁ, କରି ପାଉଡ଼ରକୁ ମୁଁ ଦେଇଦେଉଛି। ମିଟ୍ ମସଲାକୁ ଦେଇଦେଉଛି। ଫାଇନାଲି ଆମେ ହଳଦୀ ପାଉଡ଼ରକୁ ଦେଇଦେବା। ଏବେ ମିକ୍ସ କରିନେବା। ଏବେ ଆମେ ଅଧ ଚାମଚ ଲୁଣକୁ ଆଡ଼୍ କରିଦେବା।
ମୁଁ ଏଠି ବନଉଛି। ତ ଏବେ ଫାଇନାଲି ପକେଇଦେବା। ଏବେ ଆମେ ପାଣି ଦେଇଦେବା। ଏବେ ତାକୁ 5-10 ମିନିଟ୍ ଆମେ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଏଠି ଗରମ ମସଲାଟା ମୁଁ ପକାଇ ଦେଉଛି। ଧନିଆ ପତ୍ର ଅଲରେଡ଼ି ଆଡ଼୍ କରିଦେଇଛି, ଦେଖନ୍ତୁ।